କୋରାନା ସଚେତନତା ରଥ ଟିକା ବାହନ ଯାନର ଶୁଭାରମ୍ଭ। ରାୟଗଡ଼ା ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ପରିସରରୁ କରୋନା ସଚେତନତା ରଥ ଶୁଭାରମ୍ଭ। କରୋନା ଦ୍ୱିତୀୟ ଲହର ଯାଇଛି କି ନାହିଁ, ପୁଣି ଆଉ ଏକ ନୂଆ ରୂପରେ କରୋନା ମହାମାରୀ ଓମିକ୍ରନ୍ ନାମରେ ମାଡ଼ି ଆସୁଛି। ସରକାର 100% ଟିକାକରଣର ଲକ୍ଷ୍ୟ ରଖି ଯୋଜନା ପ୍ରସ୍ତୁତ କରୁଛନ୍ତି। ଏଥିଯୋଗୁଁ ସରକାର ସହଯୋଗ ବେସରକାରୀ ସଂସ୍ଥା ଜେଏସ୍ଆଇ ଓଏଚ୍ଏଲ୍ଏଫ୍ପି ହାତ ବଢ଼ାଇଛନ୍ତି। ଏମାନଙ୍କ ମିଳିତ ସହଯୋଗରେ ଓଡ଼ିଶାର 8 ଗୋଟି ଜିଲ୍ଲା ମଧ୍ୟରୁ ରାୟଗଡ଼ା ଜିଲ୍ଲା ଅନ୍ୟତମ। ଏହି ସଂସ୍ଥାରେ ନିଜ ନିଜ କର୍ମଚାରୀ ଲଗାଇ 100% ଟିକାଦାନ କରିବେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଚିକିତ୍ସା ଅଧିକାରୀ ଶ୍ରୀ ଆର୍ତ୍ତବନ୍ଧୁ ନାୟକ, ରାଜ୍ୟ ଅନୁଷ୍ଠାନ ଅଧିକାରୀ ଶ୍ରୀ ସଞ୍ଜୟ କୁମାର ପଟ୍ଟନାୟକ, ଜିଲ୍ଲା ମୁଖ୍ୟ ବିଷ୍ଣୁଚରଣ ପଣ୍ଡା ପ୍ରମୁଖ କର୍ମଚାରୀମାନେ ଉପସ୍ଥିତ ଥିଲେ। ଦୁଇଟି ଯାନକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ।
ପାଇଁ ଆମର ଗୋଟେ ସଂସ୍ଥା ରାଜ୍ୟ ସରକାର ଆମକୁ ପଠେଇଛନ୍ତି ତାଙ୍କୁ ଆୱାରନେସ୍ କରିବା ପାଇଁ। ଏ ରଥ ସମ୍ପୂର୍ଣ୍ଣ ଟୀକାକରଣ ଆମର ଯେଉଁ ରଥ ବର୍ତ୍ତମାନ ବାହାରିଲା, ଏଇଟା ହେଉଛି ଜେଏସ୍ଆଇ ମାନେ ଏସ୍ଏଲ୍ଏଫ୍ପିପି ଏମାନେ ସଂସ୍ଥା ଦେଇଛନ୍ତି। ସେଟା ବର୍ତ୍ତମାନ ଆମ ରାୟଗଡ଼ା ଜିଲ୍ଲାରେ ପ୍ରତି 11ଟା ବ୍ଲକକୁ ଏବଂ 2ଟା ଆମର ଯେଉଁ ଅର୍ବାନ।
ଆଜିର କାର୍ଯ୍ୟକ୍ରମ କ'ଣ ଅଛି?
ଶୁଣନ୍ତୁ, ବର୍ତ୍ତମାନ ଆମର କୋଭିଡ଼ ଭ୍ୟାକ୍ସିନେସନ୍ ପୁରା ଡୋର୍ ଟୁ ଡୋର୍ ଆଉ ପ୍ରତି ଗଳି କନ୍ଦିରେ ବର୍ତ୍ତମାନ ଅର୍ବାନ ରୁରାଲ ସବୁଠି ଚାଲିଛି। ଯେଉଁ ଲୋକମାନେ ରହିଯାଇଥିବେ, ଭ୍ୟାକ୍ସିନ୍ ନ ନେଇଥିବେ, ସେମାନଙ୍କୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।